ପ୍ରଥମେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ଆଉଟ୍, ଆଉ ତାପରେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରୁ ଆଉଟ୍।
ओ भाई, मारो मुझे, मारो मारो मुझे, मारो मारो। नहीं।
ଫ୍ରେଣ୍ଡସ୍, ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫିରେ ଏଇ ଟପିକଟି ବହୁତ ହି ଟ୍ରେଣ୍ଡ କରୁଛି। ଏହାର ଅର୍ଥ ହେଲା, ଇଣ୍ଡିଆ ଠାରୁ ଲିଗ୍ ମ୍ୟାଚ୍ରେ ହାରି ପ୍ରଥମେ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ଆଉଟ୍ ହେଇଗଲା, ଆଉ ତାପରେ ଇଣ୍ଡିଆ ଫାଇନାଲରେ ଯିବାରୁ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରୁ ଆଉଟ୍ ହେଇ ଦୁବାଇରେ ହେବାକୁ ଯାଉଛି। ଅର୍ଥାତ୍ ହୋଷ୍ଟ କଣ୍ଟ୍ରି ହେଇକି ମଧ୍ୟ ଚାମ୍ପିୟନ୍ସ ଟ୍ରଫିର ଫାଇନାଲଟି ପାକିସ୍ତାନରେ ନ ହୋଇ ଦୁବାଇରେ। ପାକିସ୍ତାନ ଭାରତକୁ ଲିଗ୍ ମ୍ୟାଚ୍ରେ ହରାଇ ଭାରତକୁ ଚାମ୍ପିୟନ୍ସ ଟ୍ରଫିରୁ ଆଉଟ୍ କରିଦେଲା।
ଲଜ୍ଜା ଲାଗୁନି?
ଓହୋ ହୋ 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 ହୋ, ଭାଇମାନେ ରିସା ହୁଅନ୍ତୁ ନାହିଁ। ଏକଥା ପାକିସ୍ତାନ ସ୍ୱପ୍ନ ଦେଖୁଥିଲା ତ, କିନ୍ତୁ ପ୍ରକୃତରେ ହେଲା କ'ଣ ନା, ଭାରତ ପାକିସ୍ତାନକୁ ଲିଗ୍ ମ୍ୟାଚ୍ରେ ହରାଇ ପୁରା ଚାମ୍ପିୟନ୍ସ ଟ୍ରଫିରୁ ଆଉଟ୍ କରିଦେଲା, ଆଉ 2017 ମସିହା ଚାମ୍ପିୟନ୍ସ ଟ୍ରଫି ଫାଇନାଲର ପ୍ରତିଶୋଧ ନେଲା।
ଲେଖା ଛିଡ଼ିଛି।
ଏହି ମ୍ୟାଚ୍ରେ ବିରାଟ କୋହଲି ଲାଷ୍ଟ ବଲ୍ରେ ଏକ ଚୌକା ମାରି ନିଜର ସେଞ୍ଚୁରୀ ମଧ୍ୟ ପୂରଣ କଲେ ଆଉ ଭାରତକୁ ଗୋଟିଏ ବିଜୟ ଭେଟି ଦେଲେ। ତାପରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇ ଗ୍ରୁପ୍ ଟପର କରି ସେମିଫାଇନାଲରେ ପ୍ରବେଶ କଲା, ଆଉ ସେମିଫାଇନାଲରେ ସେ ହରାଇଲା ବିଶ୍ୱର ଗୋଟିଏ ବହୁତ ଭଲ ଟିମ୍ ଅଷ୍ଟ୍ରେଲିଆକୁ।
Very good.
ଏହି ମ୍ୟାଚ୍ରେ ବି ବିରାଟ କୋହଲି ଦମଦାର ଖେଳିଲେ। ହଁ, ସେ ନିଜର ଶତକରୁ ଟିକେ ବି ବର୍ତ୍ତିଗଲେ, କିନ୍ତୁ ସେ ଭାରତର ବିଜୟରେ ଗୋଟେ ବଡ଼ ଭୂମିକା ନିର୍ବାହ କଲେ। ଆଉ କେଏଲ ରାହୁଲ ଯିଏକି ଗୋଟିଏ ଛକା ମାରି ଭାରତକୁ ବିଜୟ ଦେଲେ ଆଉ ଭାରତକୁ ପ୍ରବେଶ କରାଇଲେ ଫାଇନାଲରେ।
ସାବାସ ବେଟା।
ଏହି ମ୍ୟାଚ୍ ଜିତି ଭାରତ ଅଷ୍ଟ୍ରେଲିଆକୁ ଏ ଚାମ୍ପିୟନ୍ସ ଟ୍ରଫିରୁ ବାହାର କଲା ଆଉ 2023 ୱାର୍ଲଡ କପ୍ ଫାଇନାଲର ପ୍ରତିଶୋଧ ନେଲା। ଆଉ ବର୍ତ୍ତମାନ ଟାଇମ୍ ଆସିଛି ନ୍ୟୁଜିଲାଣ୍ଡର। ନ୍ୟୁଜିଲାଣ୍ଡ ସେମିଫାଇନାଲରେ ସାଉଥ ଆଫ୍ରିକାକୁ ହରେଇ ଫାଇନାଲରେ ପ୍ରବେଶ କଲା। ଆଉ ବର୍ତ୍ତମାନ ଟାଇମ୍ ଆସିଛି ଆମ ଟିମ୍ ଇଣ୍ଡିଆର, ସେ ନ୍ୟୁଜିଲାଣ୍ଡକୁ ହରେଇ ଏ ଚାମ୍ପିୟନ୍ସ ଟ୍ରଫିଟାକୁ ହାତେଇବ। ଆଉ ଫ୍ରେଣ୍ଡସ୍, ଆମର ବିଶ୍ୱାସ ବି ଅଛି ଯେ ଭାରତ ଏହି ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରେଇବ।
ଲେଖାଟା ଛିଡ଼ିଯିବ।
ଏବଂ 2000 ମସିହାର ଚାମ୍ପିୟନ୍ସ ଟ୍ରଫି, ଯାହାକି ଆଗରୁ କୁହାଯାଉଥିଲା ଆଇସିସି ନକଆଉଟ୍ ଟ୍ରଫି, ସେଇ ଫାଇନାଲର ବଦଲା ନେବ। ଆଉ ପ୍ରଥମ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଯେଉଁଥିରେ କି ନ୍ୟୁଜିଲାଣ୍ଡ ହରାଇଥିଲା ଭାରତକୁ ଆଉ ସେ ବିଶ୍ୱ ବିଜେତା ହେଇଥିଲା, ସେଇ ମ୍ୟାଚ୍ରେ ବି ପ୍ରତିଶୋଧ ନେବ।
ଲେଖା ଛିଡ଼ା।
ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଟିମ୍ ଇଣ୍ଡିଆକୁ ଅଲ୍ the best କହିବା ଆଉ ଦେଖିବା ବର୍ତ୍ତମାନ ଟିମ୍ ଇଣ୍ଡିଆ କରୁଛି କ'ଣ। ଆମେ ଆଶା କରିବା ଯେ ଭାରତ ବା ଟିମ୍ ଇଣ୍ଡିଆ ସେ ନ୍ୟୁଜିଲାଣ୍ଡକୁ ହରେଇ ଏଥରର ଚାମ୍ପିୟନ୍ସ ଟ୍ରଫିକୁ ଜିତିବ ଆଉ ସାରା ଭାରତକୁ ଉତ୍ସବ ମୁଖର କରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ ଯେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବେ ଯଦି ଭଲ ଲାଗିଲା। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନେକ ସାରା ଭିଡ଼ିଓର ମଜା ନିଅନ୍ତୁ। Thank you, bye bye.